ଏ ଲୁଡୁ ରୋଗାଇ କହ, ଆମ ରୋଗାଇ ଯିଏକି ନାଜ କରିଛନ୍ତି, ଲୁଡୁ ଖେଳରୁ ହାରିଥିଲେ। ଇଏ କପ୍ତାନ ଥିଲେ ଲୁଡୁ ଖେଳ, ଟିକେ ହାରିଛନ୍ତି, ହାରିଟା ମନ ଦୁଃଖ କରୁଛନ୍ତି। ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ ଆଉ ଭଲ ରହିବୁ ମଧ୍ୟ ଆମ ଆଶା। ଆଉ ଆଜି ଗୋଟେ ଛୋଟ ଖଟିଟେ କରିମୁ ବୋଲି ଆମେ ସାଙ୍ଗମାନେ ସବୁ ଏକତ୍ରିତ ହେଇଛୁ। ଆମେ ଏଇ ସର୍ବେଶ୍ୱର ବାବୁ ଏଇ ଆସିକି ପହଞ୍ଚିଲେଣି, ଫୋନ୍ କରିଥିଲି ତାକୁ, ଆସିକି ଏଇ ପହଞ୍ଚିଲେ। ଆଉ ଆମ ନିରଞ୍ଜନ ବାବୁକୁ ମଧ୍ୟ ଫୋନ୍ କରିଥିଲୁ, ତାଙ୍କର ବହୁତ ଆୟୁଷ ହେଇ ସେ ଆସିକି ହେଇ ଜଷ୍ଟ ହେଇ ଆସୁଛନ୍ତି। ଆମର ନିରଞ୍ଜନ ବାବୁ ଟିକେ ଦେଖିଦିଅନ୍ତୁ କୁଆଡ଼େ ହେଇ, ଟିକେ ଦେଖନ୍ତୁ, ଆମ ଏଇ ନିରଞ୍ଜନ ବାବୁ ଆସୁଛନ୍ତି। ଆଉ ଯିବା ଟିକେ ବିଲ ରାସ୍ତାକୁ ଯିବା, ସେଠି ଟିକେ ସନ୍ଧ୍ୟାବେଳେ ଲୁଡ଼ୁ ଖେଳିବା, ଟିକେ ନିଆଁ ଫିଆଁ ଜାଳିବା, ଶୀତର ମଜା ନେବା, ଆଉ କିଛି ସମୟ ପରେ ଘରକୁ ଫେରିବା। ଚାଲନ୍ତୁ ଯିବା। ଆଉ ଆମର ଆଉ କିଏ କିଏ ଆସିବେ?
ଚିକୁ ଭାଇ, ବଣ୍ଟି ଭାଇ ଆଉ ଆଜ୍ଞା।
ବଣ୍ଟି ଭାଇ। ଆଉ ତାଙ୍କୁ ଫୋନ୍ କରିଛନ୍ତି? ଫୋନ୍ କରିଛନ୍ତି, ସେ ଆସୁଛନ୍ତି, ଆସନ୍ତୁ। ଯିବା ଏବେ ଆମେ ତଳ ରାସ୍ତାକୁ ଯିବା, ଆମ ଖଟି କରିବା। ଚିକୁ ଭାଇ, ବଣ୍ଟି ଭାଇ ଆସୁଛନ୍ତି। ଆଉ ଚାଲ ଯିବା।
ଠିକ ଅଛି। ଭାଇ ଖେଳ
ଚିକୁ ଭାଇ ଆଜି
ପିଟିଲା କନି।
କ'ଣ ତା ନା?
ମାନପୁର।
କି ପରିଡ଼ା ଗୋଟେ?
ହଁ।
ଚିତାତ୍ମକ।
ଚିତାଙ୍ଗର ପଡ଼ିଲା ନା କଣ? ହଁ, ସେ ପିଟିଲା, 85 ପିଟିଲା।
ଫେର ଆଜି?
କେତେ କେତେ ବଲ? 22 ବଲ?
ନା, 22 ବଲ୍ ନୁହେଁ, ସେ 30 ବଲ୍ ଉପରେ ଖେଳିଲା, ଜିତେଇକି ଆଇଲା।
22 ବଲ।
119 ପିଟିଥିଲା, 119 ପିଟିଥିଲେ ତାଙ୍କର।
ଫାଷ୍ଟ ବା ଆମର ଯୋଉ କଣ୍ଟିପୁର ସାଙ୍ଗରେ ଥିଲା, ଆଉଟ୍ କରିଦେଇଥିଲେ ତାକୁ ନା?
75 ମାରିଥିଲା, ବୁଝିଲା? ତାର ନେକ୍ସଟ ମ୍ୟାଚ୍, ଆଗ ମ୍ୟାଚଟା 75 ମାରିଥିଲା, ଏଟା ହେଇଛି କହୁଛି 85।
85।
ସେ ରହିକି ପିଟୁଛି।
ପିଟିଲା ତ ସେ ପିଟୁଛି, ଦି ଜଣ ଜିତେଇଦେଲେ।
ଖେଳୁଥିଲା ଭଲ, ଅବଲ ଖେଳୁନା ଲେଗ।
ଆଉ ଗୋଟେ କଣ ବିଶ୍ୱ ରଞ୍ଜନ ସାହୁ ସାହୁ
ଏଥର ଡିପିଏଲ୍ ଫାଇନାଲ କିଏ ନବ ତମକୁ ଲାଗୁଛି ସର? କଣ୍ଟିପୁର। ଆଁ, କ'ଣ ପାଇଁ କଣ୍ଟିପୁର? ତମ ପିଲା ଖେଳୁଛନ୍ତି ବୋଲିକି ନା? ଆଁ?
ନିଶ୍ଚିତ।
ମତେ କାହିଁ ଲାଗୁଛି ସେମିତି କହିହବନି ଯେମିତି
ହେଇ, ମୁଁ କଥା କହିଦେଲା।
ଇଣ୍ଡିଆ ପ୍ରିମିୟର ଲିଗ୍ ଯେମିତି ହେଲା।
ହଁ, ଏଟା ଆମ NH 0 ନା? ଯିବା, NH 0 ଉପରେ ଆଜି ଖଟି ହବ ନା?
ହଁ।
ଆମର ଇଏ ଭୁବନେଶ୍ୱରରୁ କେବେଠାରୁ ଆସିଲେଣି ଆମ ନିରଞ୍ଜନ ବାବୁ?
ଆସିଲେଣି 4, 5, 4 ମାସ, 5 ମାସ ହେଲାଣି।
ସେଠି କ'ଣ କରିଥିଲେ, କ'ଣ ସେଠି?
ସେଠି MCA କରୁଥିଲେ।
MCA ନା?
ଆମ ସ୍କୁଲରେ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ହେଲେ ନିରଞ୍ଜନ ସାମଲ।
ବେଷ୍ଟ ଷ୍ଟୁଡେଣ୍ଟ ଫାଷ୍ଟ ହଉଥିଲେ ନା ସେକେଣ୍ଡ ହଉଥିଲେ?
ଫାଷ୍ଟ ହଉଥିଲେ।
First, second?
Second Arindam Das.
Arindam Das, ସେ ଏବେ BSF ଯବାନ ହେବେ ନା?
ହଁ।
ନିରଞ୍ଜନ ସାମଲ ତାଙ୍କର ଫାଷ୍ଟ ହଉଥିଲେ ନା? ତାଙ୍କର ଜ୍ଞାନର ଗନ୍ତା, ସରି, ହଁ, ଜ୍ଞାନର ଗନ୍ତା ଘର ଯୋଉଟା ତାଙ୍କର ବହୁତ ବଡ଼ ଥିବ, ଯୋଉ ବ୍ରେନ୍ଟା ତାଙ୍କର ବହୁତ ଅଧିକ।
ଅଧିକ।
ଏବେ ମାଛ ଦେଖିନି, କେତେ ବଡ଼ ମାଛ।
ଖାଇଲା ସେ ଛୋଟଟାକୁ।
ଛୋଟଟା।
ନା, ଜଗିଦେଲେ ଏବେ ଧରିଦେବାନି।
ରହିବ, ସେ ଯଦି ପଳେଇଥିବ ତା ଭିତରେ।
ମାଛ ଖତରନାକ ମାଛ। ସେ ଛୁଆଟାକୁ ଖାଉଥିଲା, ଡେଇଁକି ପଳେଇଲା ନା?
ଡେଇଁ ପଳେଇଲା। ବଡ଼ ଶେଉଳଟା, ଶେଉଳ ମାଛ କ'ଣ ଜଣା ପଡ଼ିଲାନି, କିନ୍ତୁ ଲାଗିଲା ତା ମାରି ହେବା ଷ୍ଟାଇଲର ଶେଉଳ। ଆସିକି ଜାଗା ଉପରେ ପହଞ୍ଚିଗଲୁ। ଏଇଟା କି ଅସନା କରିଦେଇଛୁ ପୁରା ନା?
କାଲି ବାଡ଼େଇଛି।
କାଲି ବାଡ଼ା ହେଇଛି। ଆସିକି ଆଉ ଦି ଜଣ ଆମର ପହଞ୍ଚି ସାରିଲେଣି। ଆମର ହେ ଚିକୁ ଭାଇ ଆମର ପହଞ୍ଚି ସାରିଲେଣି, ଟିକେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଜଣେ ବହୁତ ବଡ଼ ଲୁଡୁ ଖେଳାଳି। ଆମର ଲୁଡୁରେ ଯଦି ଇଣ୍ଟରନ୍ୟାସନାଲ ଲେବୁଲ ଥାନ୍ତା, ଏ ହୁଏତ ବୋଧେ ଖେଳିକି ବୋଧେ ଯାଇପାରିଥାନ୍ତେ।
ହଁ, ଦୁବେଇ ଯାଇଥାନ୍ତି, ଦୁବେଇ। ଖରା ଖରା ଏମିତି ବହି ଶୀତ।
ଆମର ହେଇ ବଣ୍ଟି ବାବୁ।
ମାରି ସାରା ତମ
ଆମର ହେଇ
ଆମେ ଗୋଟେ ପ୍ରୋ ପ୍ଲେୟାର, ଆମେ ବହୁତ ବଡ଼ ଭଲ।
ବାକେଟରେ ନୁକୁରା ଆମର ଲାଗିବ ବଣ୍ଟି ବାବୁ।
ଦେଖିଲା ବେଳକୁ ଇଏ ଶଳାଟି ଆଜି ନେଇକି
ଯେ କହିଥିଲା ବୋଲି ଭାବିକି ନେଇକି
ନେଇକି ଚଳିବ, ଆଉ କ'ଣ ଅଛି? ଆଜି ଟିକେ ଟିକେ ଆମେ ଯେମିତି କାଲି ମଜା ନେଇଥିଲୁ, ତମେ ଟିକେ ନିଅ, କ'ଣ ଅଛି? ଆମର ବଣ୍ଟି ବାବୁ ବି ନେଇଯାଇଛନ୍ତି।
ସାଉଣ୍ଡ ଦେଇଦେମି ପ୍ରବଳ ଗରମ।
ପୁରା ଆକାଶଟା ଆଜି ବଢିଆ ଦେଖାଯାଉଛି ନା? ସୂର୍ଯ୍ୟ ଅସ୍ତ ହେଇ ସାରିଲେଣି, ସୂର୍ଯ୍ୟ ଅସ୍ତ ହେଇ ସାରିଲେଣି। ଇଏ ପୁରା ମାନେ ପରଫେକ୍ଟ। ଆମର ଏଇ ଲୁଡୁ ଖେଳିବା ପାଇଁ ପିଲାମାନେ, ନିଆଁଟା ଲଗେଇ ଦିଅ, ନିଆଁଟା ଲଗେଇ ଦିଅ, ତାପରେ ଷ୍ଟାର୍ଟ କରିବ ଲୁଡୁ ଖେଳ। ହଁ, ନିଆଁଟା ଏବେ ଲଗା, ଧୀରେ ଧୀରେ ଜଳୁଥାଉ।
ଧୀରେ ଧୀରେ ଜଳିବ।
ଧୀରେ ଧୀରେ ଜଳିବ, ତାପରେ ହେବା ଜାଳ ସେ କର ଅଛି, ଛଣ ଅଛି, ଷ୍ଟାର୍ଟ ଲଗେଇ ଦିଅ ଟିକେ।
6ଟା ବାଜିଲା, ଘଣ୍ଟେ ଖେଳିବା ତ ଆରାମସେ ଘଣ୍ଟେ ବାଦେଇବା।
ଆଉ ରୋଗା ଆସିବନି ଆଜି। ଭାଉଜ କହିଦେନି, ତାର ଜାଣିଦେଲା।
ମୁଁ ସିଙ୍ଗିପୁର ଯାଇଥିଲି।
ଜିନିଷଟା ଏଇପଟକୁ ବସିବା କଥା, ତମେ ଏଇଠି ପକଉନା, ବସିବାକୁ ସୁବିଧା ଏଠି।
ପଛରେ ଭାଟି ବା ଇଏ ଅଛି, ପାଉଁଶ ଅଛି। ତମେ କ୍ୟାମେରା ଧର, ମୁଁ ଲଗେଇ ଦଉଛି।
ସେଇଟା ପାଉଁଶ ଆଗେ ଇଏ କର। ସେଇଟା ପାଉଁଶ ଇଏ କର। ସିଆଡୁ ତୋ ଆଡକୁ ଧୀରେ ଧୀରେ।
ସେଠି ଅଳିଆ ପାଉଁଶ ଚାରିଆଡ଼େ ହବ।
ଅଳିଆ ହବ।
ଏଇଠି ବସିବା।
ହଁ, ସେଇଠି ବସିବା।
ଓଇ ଚିକୁ ଭାଇ, ଜାଳ ଆଣେ। ଓଇ ଡ୍ୟାନ୍ସ ଲେ।
ଏଇ।
ଭାଷା
ନହେଲେ ସବୁ ଦେଖିବେ, ସର୍ବେଶ୍ୱର ଆମର ଗିଣା ଦଉଛି।
ଗିଅଣା ଦଉଛି କଣ? ଖରାପ ଭାଷା।
ଖରାପ ଭାଷା କହୁଛି।
ଅଶୁଦ୍ଧ ଭାଷା।
ଅଶୁଦ୍ଧ ଭାଷାର
ପ୍ରୟୋଗ କରୁଛନ୍ତି।
ଏଠି ଖାଲି ସେ ଜାଗାରେ ଖାଲି।
ଆମର ଏଇ ନିଆଁ ଲଗା ଷ୍ଟାର୍ଟ କଲେଣି। ପ୍ରଥମ ଗୋଟେ ନିଆଁ ନଷ୍ଟ କରିଦେଲ ନା?
ସେ ନା ଗିଣା ତ ହେଲା ଭାଷା ଭାଷା ଜାଗାରେ ଟୁ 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 ଯାଇକି ଫିଲ୍ମ ଫିଲ୍ମ।
ହଁ, ସେ ଟୁ ଟୁ ଆମର ରଖିବୁନୁ, ଆମର ଡାଇରେକ୍ଟ ସେଇଆକୁ ପୋଷ୍ଟ କରିମୁ, ଲୋକ ଦେଖନ୍ତୁ, ଜାଣନ୍ତୁ ଗାଁ ଲୋକ। ଆମର ଏ ଜଣେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛି।
ଏଟା ମୁହଁ ଧୋଇ ନାହିଁ।
ତଳେ ଜଳୁଛି ନା ଲିଭିଗଲା? ନା ନା, ମୁହଁ ଧୋଇଛନ୍ତି ଆମର।
କ୍ୱାଲିଟି କାହାର ଜାଣିଛୁ?
ଆଜି ଟିକେ ପବନ ବୋଧେ ଜୋର ଦଉଛି ଆଜି ନା?
କ୍ୱାଲିଟି ଏମିତି କଥା ଚାଲା ଚାଲା।
ଏ ଆମର ଏ ବାବୁ ଜଣ ଭାଇ ତାଙ୍କର ଜାଳ ସଂଗ୍ରହ କରିକି ଆଣିଲେ।
ଆଣ, ଜାଳ ଆଣ ଜଲ୍ଦି।
ଉଡ଼ିଲାଣି।
ଶୀତ ଦାଉରୁ ରକ୍ଷା ପାଇଁ ଆମର ସର୍ବେଶ୍ୱର ବାବୁ ଆଉ ମିଲନ ସାର୍
ଆଉ ଭାଙ୍ଗିବୁନୁ।
ନିଆଁଟି ଲଗେଇଦେଲେ।
କଳମ ଦିଟା, କଳମ ଦିଟା।
କଳମ ଦିଟା ଦେ।
ଖାଲି ଗନ୍ଧ ହେଇଗଲା।
ଖାଲି ଧୂଆଁ ଦିଆ ଥା।
ଗନ୍ଧେଇବ।
ଗନ୍ଧ ହେଇକି ନା ଟିକେ।
ଧୂଆଁ ଗନ୍ଧ ମାନେ ବୁଝିନି, ତତେ ଗନ୍ଧେଇଲା କଣ ହେଇଗଲା?
ହାତ ପୁରା ଖାଲି ଗ୍ୟାସ୍।
ଧୂଆଁ।
ଖାଲି ଏମିତି ଏମିତି କରୁନଥିଲି ଯୋଉ କିଛି କାନା କାମ କରୁଥିଲି ସେଇଥିରେ।
ସର, ଆଜି ଗାଧୁଆଳେ ଖାଇଥିଲ କ'ଣ?
ଗାଧୁଆଳେ?
ହଁ।
ଅଣ୍ଡା କଣ ତାକୁ କହନ୍ତି?
ଅଣ୍ଡା ତରକାରୀ।
ତରକାରୀ ନୁହେଁ।
ଭୁଜିଆ?
ନା।
ଆଉ?
ସେ ଅଣ୍ଡା ତରକାରୀ ଟାଇପର ଆଉ ଗୋଟେ।
ଏକାଦଶୀଟାରେ ଅଣ୍ଡା ଖାଉଛ।
ଆଜି ଏକାଦଶୀ ମୁଁ ଜାଣିନି। ମୋର ମୁଁ ତ ଇଏରେ ଖାଇଦିଏ, ଏକାଦଶୀରେ ଖାଇଦେନି, ମୋ ଖାଡ଼ି ହେଇଗଲା। କିଏ ମନା କରିଛି?
କିଏ ମନା କରିଛି ଏକାଦଶୀ?
କିଏ ମନା କରିଛି କହ ମତେ।
ଭାଇ, ଆତ୍ମାକୁ କହିଲା ଖାଇବା ପାଇଁ।
ଖାଇଛି ପଚାରିଲେ।
ମାନେ କହିବାକୁ
କମେଣ୍ଟଟା କରିଦେନି।
ଚିକୁ ଭାଇ, କ'ଣ ଖାଇଛୁ? ଅଣ୍ଡା ନା ଚିକେନ? ବଣ୍ଟି ଭାଇ ମା କେବଳ ତାହେଲେ ମୁଁ ଆଜି ଠିକ
ଏକାଦଶୀ କଣ ବେ?
ଏକାଦଶୀ ନାହିଁ, ସବୁ ପାଳିଛନ୍ତି।
ଆରେ, ମୁଁ ଆଜି ଯାଇଥିଲି, ସରସ୍ୱତୀ ପୂଜା ଭୋଜି ଥିଲା ଶୁଭୁଆଙ୍କର, ତାଙ୍କର ଆଜି ଡାକିଥିଲେ, ଆଜି ବାଡ଼େଇ ଦେଇନି ସେଠି। ଆଉ ଭଲ କରିଥିଲେ ଅରୁଆ ଡାଲମା, ବାବୁ ଯାଇଥିଲେ ଅରୁଆ ଡାଲମା ଖଟା କ୍ଷୀରି।
କୁକୁଡ଼ାର ପ୍ରସେସନ।
ଇଆଡ଼େ ଟିକେ ଅନା, ଅନା ଟିକେ, ଅନା ଟିକେ ଇଆଡ଼େ। ହଁ, ଲୁଟୁ ଖେଳରେ ହାରିବାର କାରଣ କଣ ଟିକେ କୁହ।
ମୁଁ ହାରି ନାହିଁ, ମୁଁ ହାରି।
ଇଏ ବା ଆମ ଟିମରେ ଥିଲା। ହଁ। ଏ ଲୁଟୁ ରୋଗାଇ କୁହ, ଆମ ରୋଗାଇ ଯିଏକି ନାଚ କରିଛନ୍ତି, ଲୁଡୁ ଖେଳରୁ ହାରିଥିଲେ, ଇଏ କପ୍ତାନ ଥିଲେ ଲୁଡୁ ଖେଳର, ଟିକେ ହାରିଛନ୍ତି, ହାରିଟା ମନ ଦୁଃଖ କରୁଛନ୍ତି।
ମୁଁ କାହିଁକି ପଡେ କାହାର ପଚାରିଲି? ଏ ଟୁକୁ କାହିଁକି ପଡେ?
ଟୁକୁ କାହିଁକି ପଡେ ତମର?
ତାଙ୍କର ମୁରିକି ହସଟା।
ତାଙ୍କର ମୁରିକି ହସ।
ତମ କଣ ସତ ରୋଗା ଟିକେ ଅନା, ଅନା ଟିକେ ଭୁଲ।
ପାଞ୍ଚ।
ପାଞ୍ଚ।
ବୁଲ ତମେ ଏମିତି।
ଇଲ ମା ପାଞ୍ଚ।
ଇଲୋ ମା ପାଞ୍ଚ।
ଇଲୋ ମା ପାଞ୍ଚ।
ରୋଗାଇ ଆଜି ଭୁଲରେ ହାରିଗଲେ।
ରୋଗାଇ ଚିଡ଼ିବୁ ନଉ, ଚିଡ଼ିଲା।
ଆଜି ଆମର ପ୍ରସେସନ ଚାଲିଛି, ସରସ୍ୱତୀ ପୂଜା ପ୍ରସେସନ। ଚାଲ, ଆମର ଲୁଡୁ ଖେଳ ଖଟି ସରିଗଲା, ଏବେ ଚାଲ ଟିକେ ପ୍ରସେସନ ଆଡ଼େ ମଜା ନେବା, ଟିକେ ନାଚ କରିବା। ନାଚ କଲା ପରେ ତାପରେ ଘରକୁ ଯିବା। ଆଉ ମାମୁନି ଥେଇ ଥେଇ କି କୋଉ ଥେଇ ଥେଇ ଦେଖିବା, ସେଠି ଗଲେ କି ଗୀତ ନାଗିଥିବ, ସେଇଥିରେ ନାଚ ହବ, ଦେଖିବା ଚାଲ।
ଏବେ ଭସାଣି ଦେଖି।
ଭସାଣି ଦେଖି।
ଆମର ଏଠି ଦିଟା ପ୍ରସେସନ, ଗୋଟେ ଡିଜେ, ଗୋଟେ
ମିଲନକୁ ଟିକେ ମୁହଁ କୁହ।
ମାଇକ୍।
ଭିତରୁ ପଇସା ମୁହଁ ତ ଦେଖାଉନି।
ମୁହଁ ତ ଦେଖା, ସେତିକିରେ ଚଳିବ। ଆମେ ଆସି ପହଞ୍ଚିଗଲେ ପ୍ରସେସନ ପାଖରେ, ଦେଖାଯିବ। ଚାଲ ଦେଖିବା କ'ଣ ଡିଜେ ଆସିଛି କି ବ୍ରାସ୍ ଆସିଛି, କ'ଣ ଆସିଛି। ପ୍ରସେସନ ଦେଖିବା, ଦେଖିକି ଘରକୁ ଯିବା। ଏ ପ୍ରଥମ ପ୍ରସେସନ ଗଲା, ଦେଖିବା ଆଉ ଦୁଇ ଗୋଟି ପ୍ରସେସନ ଆସୁଛି ବୋଧେ, ଦେଖାଯାଉ। ଅନ୍ୟ ଗୋଟେ ପ୍ରସେସନ ଦେଖିବା ପାଇଁ ଯିବା, ଚାଲନ୍ତୁ ଦେଖିବା କ'ଣ ସେଠି କେମିତି କ'ଣ ବାଜୁଛି, କ'ଣ କେମିତି। ଚାଲ, ଆସିକି 2 ନମ୍ବର ପ୍ରସେସନ ପାଖରେ ପହଞ୍ଚି ଗଲୁ। ଇଏ ଆମର ଶଙ୍କରା ଭାଇ ଏଠି ଛିଡ଼ା ହେଇଛନ୍ତି। ପୁରା ବୋବାଲ।
ଇଏ ସର୍ବେଶ୍ୱର ବାବୁ, ଇଏ ଏବେ ସିଆଡ଼େ ତାଙ୍କ ଘର ହେଉଛି ସେଇଆଡ଼େ, ସିଆଡ଼େ ପଳେଇବେ। ଇଏ ତିନି ଜଣ ହଉଛନ୍ତି, ଇଏ ହଉଛନ୍ତି ଆମ
ଦାଦା ପୁତୁରା, ନା ନା, ଦାଦା ପୁତୁରା ଆଉ ଦି ଭାଇ, ଦାଦା ପୁତୁରା ଦି ଭାଇ।
ଦି ଭାଇ। ଇଏ ହଉଛନ୍ତି ଆମର ବଡ ବ୍ଲଗର ଜଣେ ସରବା। ହେଇ ସାର୍, ମୁଁ ସରବା କହିଦେଇଛି। କଣ ତା ନା ସରି ହେଇଗଲା, ସରୋଜ। ଆଉ ଏମାନେ ବାହାରିଲେଣି। ଆମର ସେପଟରେ ବଣ୍ଟି ବାବୁ ମଧ୍ୟ ବୋଧେ ତାଙ୍କ ଘରେ ଯାଇ ପହଞ୍ଚିବେନି, ସିଧା ଯାଉଛନ୍ତି ଏଇ।
ତାଙ୍କ ସ୍ତ୍ରୀ କି ବେଶୀ ଝୁରୁଛନ୍ତି ନା ପାଖକୁ, ତାଙ୍କ ସ୍ତ୍ରୀ କି ବେଶୀ ଝୁରୁଛନ୍ତି, ସେଥିଲାଗି।
ଇଏ ହଉଛନ୍ତି ଆମର ଆଲୋକ, ଯିଏକି ସାଇକେଲ ନେଇକି ଆଇଥିଲେ। ଆଉ
ସେତିକି ଯାଉ, ଆଲୋକ କୁମାର ମଲ୍ଲିକ ନା।
ଗୁଡ୍ ନାଇଟ୍, ନମସ୍କାର, ରଖୁଛୁ।
ଆଜ୍ଞା ନମସ୍କାର।
କାଲି ଦେଖାଯିବ ଅନ୍ୟ ଏକ ବ୍ଲଗରେ।
ଶୁଭରାତ୍ରି।
ନମସ୍କାର।